ପ୍ରଥମେ ଛାତ୍ରଛାତ୍ରୀଙ୍କୁ ପ୍ରଲୋଭନ ଦେଖାଇ କଲେଜରେ ନାମ ଲେଖାଗଲା, ପରେ ସେମାନଙ୍କ ନାଁରେ ଆସିଥିବା 2 ବର୍ଷର ଷ୍ଟାଇପେଣ୍ଡ ଟଙ୍କାକୁ ଆତ୍ମସାତ କରାଗଲା। ଆଉ ଏବେ ଧରାଛୁଆଁ ଦେଉନାହାନ୍ତି କଲେଜ କର୍ତ୍ତୃପକ୍ଷ। ଏଭଳି ଠକାମିର ଅଭିଯୋଗ ଆସିଛି କନ୍ଧମାଳ ଜିଲ୍ଲାରୁ। 2020 ମସିହାରେ ଦାରିଙ୍ଗବାଡ଼ିଠାରେ କେସି ଡିଗ୍ରୀ କଲେଜ ବିଭିନ୍ନ ପ୍ରଲୋଭନ ଦେଖାଇ 30ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ଯୁକ୍ତ 3 ପ୍ରଥମ ବର୍ଷରେ ମୋଟା ଅଙ୍କର ଟଙ୍କା ଦେଇ ନାମ ଲେଖାଇଥିଲେ। କିଛିଦିନ ପାଠପଢ଼ା ଚାଲିବା ପରେ କଲେଜ କର୍ତ୍ତୃପକ୍ଷ ବିଭିନ୍ନ ଆଳ ଦେଖାଇ କଲେଜ ବନ୍ଦ କରିଦେଇଥିବା ଅଭିଯୋଗ ହୋଇଛି। ଛାତ୍ରଛାତ୍ରୀ ଦୀର୍ଘ 2 ବର୍ଷ ଅନଲାଇନରେ ପରୀକ୍ଷା ଦେଇଥିଲେ ମଧ୍ୟ ସେମାନଙ୍କୁ ପୁଣି ଥରେ ଯୁକ୍ତ 3 ପ୍ରଥମ ବର୍ଷରେ ପାଠ ପଢ଼ିବାକୁ ବାଧ୍ୟ କରାଯାଉଥିବା ଛାତ୍ରଛାତ୍ରୀ କହିଛନ୍ତି। ଏହାସହ ସେମାନଙ୍କଠାରୁ ଜାଲ ଦସ୍ତଖତ କରି 2 ବର୍ଷର ଲକ୍ଷାଧିକ ଟଙ୍କାର ଷ୍ଟାଇପେଣ୍ଡ କଲେଜ କର୍ତ୍ତୃପକ୍ଷ ଆତ୍ମସାତ କରିଥିବା ମଧ୍ୟ ଅଭିଯୋଗ ହୋଇଛି। ତେବେ ଏନେଇକି ବାଲିଗୁଡ଼ା ଉପଜିଲ୍ଲାପାଳଙ୍କ ପାଖରେ ଫେରାଦ ହୋଇ ତଦନ୍ତ ଦାବି କରିଛନ୍ତି ଛାତ୍ରଛାତ୍ରୀ। ଆଉ ଅନ୍ୟପଟେ ଉପଜିଲ୍ଲାପାଳ ଏନେଇକି ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି।
ଜଏନ୍ କରିଥିଲେ। ସେମାନେ ମିଛ ଭାବରେ ଠକିକି ଆମକୁ ଘରକୁ ଆସିକି ସ୍କଲାରସିପ୍ ମିଳିବ, ଏମିତି ଫ୍ରି ହଷ୍ଟେଲ ମିଳିବ, ଏମିତି ସବୁ ଫ୍ରିରେ ମିଳିବ ବୋଲିକି ଆମକୁ ସେଇଠି ଭର୍ତ୍ତି କରିଦେଲେ, ଜଏନ୍ କରିଦେଲେ। ତାପରେ ଯେତିକି ସ୍କଲାରସିପ୍ ଆଇଲା, ସେଇଟା ସମସ୍ତେ ପ୍ରଭାସ ସାର୍, ଲୁଇସ୍ ସାର୍ ଆଉ ମନୋଜ ସାର୍ ସମସ୍ତେ ମିଶିକି ସେ ସ୍କଲାରସିପ୍ ଆମକୁ ନ ଦେଇକି ତାଙ୍କେ ନିଜେ ହଡ଼ପ କରିକି ନେଉଛନ୍ତି ସାର୍।
ମୋ ତରଫରୁ ତ ସମସ୍ତେ ସାର୍ମାନଙ୍କ ସହିତ 1,50,000 ପଠାଇଛି ସାର୍।
କାହାକୁ ପଠେଇଛନ୍ତି?
ସାର୍, ସାର୍ଙ୍କୁ, ଯିଏ ମୋତେ ସେଇଠି କାମ କରିବା ପାଇଁ କହିଛି ତାକୁ।
କିଏ ସିଏ?
ଇଏ କେଭିସି କଲେଜର ପ୍ରିନ୍ସିପାଲ ସାର୍।
କଣ ତାଙ୍କ ନାଁ କଣ?
ଅନିଲ କୁମାର ଚୌଧୁରୀ।
କେତେ ଟଙ୍କା ଆଜି ପର୍ଯ୍ୟନ୍ତ ପଠେଇ ସାରିଲେଣି?
ସାର୍, ଏ ଗଲା ବର୍ଷର ତ ସେତିକି ହିଁ 1,50,000 ଟଙ୍କା। ତାପରେ ଏ ବର୍ଷର ତ କିଛି ଉଠାଇନି ସାର୍।
ଆପଣ କଣ ଅଛନ୍ତି କଲେଜରେ?
ସାର୍, ଇଏ ପଢ଼ାନ୍ତୁ କହିକି ମୋତେ ରଖାହେଇଛି ସାର୍ ସେଇଠି।
ତ ଆମେ ବି ଏ ବିଷୟରେ ଜାଣିନଥିଲୁ, କାହିଁକିନା ଏଇଟା ଗୋଟେ ପ୍ରାଇଭେଟ ସେମାନେ ଖୋଲିଛନ୍ତି ଏବଂ ଯାହାର କି ସେ ରେକଗ୍ନାଇଜ୍ ହେଇନି, କେଉଁ ସରକାରଙ୍କ ଠାରୁ ମଞ୍ଜୁରୀ କରେଇଛନ୍ତି କି, ଯଦି କରିଛନ୍ତି କିଏ ତାକୁ ନେଇଛନ୍ତି ଏବଂ ତାଙ୍କର ଶିକ୍ଷା ଯେଉଁ କହିଲେ ସେମାନେ ଯେ 3 ବର୍ଷ ହେଲା ନାମ ଲେଖିଛୁ, ଆମେ ପ୍ରମୋସନ୍ ପାଉନୁ, ଏଇଭଳି କିଛି ଅଭିଯୋଗ ତାଙ୍କର ଅଛି। ତା ଡିଟେଲ ତଦନ୍ତ କରିବୁ ଆମେ, କଲା ପରେ ଇମିଡ଼ିଏଟଲି ସେଇ ଅନୁସାରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।